Hi guys, welcome to my channel. ତ ଆପଣମାନେ ମୋତେ ଦେଖିପାରୁଥିବେ ମୁଁ କେଉଁ ଭଳି ଅବସ୍ଥାରେ ଅଛି। ତ ଆମେ ପହଞ୍ଚି ଯାଇଥିଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ, ଯାହାକି ଆମେ ନାଇଟ୍ ଜର୍ଣ୍ଣି କରିକି ଯାଇଥିଲୁ, ହଜବେଣ୍ଡ ଆଉ ମୁଁ। ଅଫିସିଆଲି କାମ ଥିଲା ଆମର, ତ ସେଥିପାଇଁ ଆମେ ଭୁବନେଶ୍ୱର ଯାଇଥିଲୁ। ତ ଆମେ ଯେହେତୁ ଭୋର 4ଟାରୁ ପହଞ୍ଚିଥିଲୁ, ତ ଟାୟାର୍ଡ଼ ହେଇକି ଗେଟ୍ ଲୁକ୍ ଆମର ହେଇଯାଇଥିଲା, ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ସେଠି ହିଁ ଟିକେ ଫ୍ରେଶ୍ ହେବା ପରେ ମୁଁ ବାହାରି ପଡ଼ିଥିଲୁ ଆମେ ଆମ ଅଫିସ୍ ପାଖକୁ ଯିବା ପାଇଁ। ଆମ ଅଫିସ୍ ଯେହେତୁ ଧଉଳି ପାଖରେ ରହୁଛି, ଆମେ ବାହାରି ଯାଇଥିଲୁ। ସେ ଅଟୋବାଲା ସହିତ ଡିସ୍କସନ୍ କରୁଛନ୍ତି କେତେ ଟଙ୍କା କ'ଣ ଦିଏ। ତାପରେ ଆମେ ପହଞ୍ଚି ଯାଇଥିଲୁ ଧଉଳି ଛକରେ। ତ ମୁଁ ଫାଷ୍ଟ କହିଲି, ମୁଁ ଟିକେ ଚାହା ନ ପିଇଲେ ମୁଁ କିଛି କାମ କରିପାରିବିନି। ମୁଁ ଚାହା ସେଥିପାଇଁ ନିହାତି ମୋତେ ଦରକାର। ତ ସେଥିପାଇଁ ଚାହା ଟିକେ ଟ୍ରାଏ କରିଥିଲି ଆଉ ଚାହାଟା ବହୁତ ହି ଟେଷ୍ଟି ଲାଗିଲା ମଧ୍ୟ ସକାଳୁ। ତାପରେ ଆମେ ବାହାରି ପଡ଼ିଥିଲୁ ଆମ ଅଫିସ୍ ପାଖକୁ। ଆଉ ଯେହେତୁ ଅଫିସ୍ 10ଟା ବେଳକୁ ଖୋଲୁଛି, ତ ଆମେ ଗେଷ୍ଟ ରୁମ୍ରେ ଟିକେ ରେଷ୍ଟ ନେଇଥିଲୁ। ତ ମୋ ହଜବେଣ୍ଡ ଶୋଇପଡ଼ିଥିଲେ, ମୁଁ ଏଠି ବସିଥିଲି। ତ ସେତିକି ସମୟ କାହିଁକି ଗଲେ, ତାଙ୍କୁ ଉଠେଇକି ପୁଣି ଆମେ ବାହାରି ପଡ଼ିଲୁ ଟିକେ ବୁଲିଯିବା ପାଇଁ, ମାନେ ବୁଲିଯିବା ମାନେ ଧଉଳି ଯିବା ପାଇଁ।
ଆମେ ଯାଉଛୁ ବର୍ତ୍ତମାନ ଧଉଳିକୁ। ପିଲାଟା ହାଲିଆ ହେଇଗଲେଣି, ଚାଲି ପାରୁନାହାନ୍ତି। ଆଉ କେତେ ବାଟ ଅଛି କେଜାଣି।
ତ ଯେହେତୁ ଆମେ ଚାଲି ଚାଲି ଯାଉଛୁ, ପାଖାପାଖି ଦେଖନ୍ତୁ, ଏଇଠି ବାଟରେ ଆମେ ଦେଖିଲୁ ଯେ ଛୋଟ ପାର୍କ ଟାଇପ୍ ରହିଛି। ଗୋଟେ ଗୁଡ଼ାଏ ବହୁତ ମାନେ ବୁଦ୍ଧଙ୍କ ଷ୍ଟାଚୁ ଅଛି। ତ ଭଲ ଲାଗିଲା ମୋତେ। ଯେହେତୁ ଥକି ବି ଯାଇଥିଲୁ, ଟିକେ ରେଷ୍ଟରେ ଠିଆ ହେଇକି ଫଟୋ
ଧଉଳି ପାହାଡ଼, ଏ ଉପରକୁ ଧଉଳି ପାହାଡ଼ ଅଛି। ଆଉ ଗୋଟେ
ଚଢ଼ିବାକୁ କଷ୍ଟ ଲାଗିଲା।
ଆଉ ଗୋଟେ ରାଉଣ୍ଡ ବୁଲିଲେ ନହେଲେ ଏତେବେଳକୁ
ଚଢ଼ି ପାରୁନଥାନ୍ତେ। ବହୁତ କାଜୁ ଗଛ ଏପଟେ ଅଛି। ଆହୁରି ବାକି ଅଛି ରାସ୍ତା, ଦେଖାଯାଉନି।
ଆଉ ଅଳ୍ପ ବାଟ ଅଛି।
ଆଉ ଗୋଟେ ରାଉଣ୍ଡ ବୁଲିବାକୁ ପଡ଼ିବ ସେପଟେ।
ଆମେ ହାଲିଆ ହେଇଯାଇଛୁ, ତେଣୁ ଏଠି ଟିକେ ରେଷ୍ଟ।
ଆମେ ବାଟରେ ବସିଛୁ, ଏଠି ଦେଖନ୍ତୁ, ବସିଛୁ ରାସ୍ତାରେ।
ହାଲିଆ ଲାଗିଲାଣି।
ବହୁତ ଜୋରେ ହାଲିଆ।
ଆଉ ମୁହଁ ଆମର କଲିଆ।
ଖରାରେ ମୁହଁ କଳା ହେଇଗଲାଣି।
ମୁହଁ ଖରାରେ ମୁହଁ କଲିଆ।
କିଛି ବସିବା ଉଠିବାକୁ ସୁବିଧା ନାହିଁ। ହେଲେ କରିବା କଥା ଟିକେ ରେଷ୍ଟ ହାଉସ୍ ଫେଷ୍ଟ ହାଉସ୍ ନା, ଏଇଠି ଗୋଟେ ଅଛି ଭଙ୍ଗାଟେ। ହଉ ଚାଲ ଦେଖିବା। ଆଉ ଏଇଠୁ ଦେଖାଗଲାଣି ଆମକୁ ଧଉଳି।
ପାହାଡ଼ ଦେଖାଗଲାଣି। ଆମେ ଏବେ ଧଉଳି
ଆମେ ଯା ବର୍ତ୍ତମାନ ଆଉ ଟିକେ ପାହାଡ଼ ଚଢ଼ିବୁ।
ଆଉ ଅଳ୍ପ ବାଟ ରହିଲା।
ଜଙ୍ଗଲ ଜଙ୍ଗଲରେ।
ତରଭୁଜ ବି ଅଛି।
କାଇଁ? ଆଚ୍ଛା, ଏ ହେଇଗଲାଣି। ମୁଁ ଏପଟେ ବି ରାସ୍ତା ଅଛି ଗୋଟେ।
ଏଇଠି ତ ରହିଲା ଏପଟେ ରାସ୍ତା ଅଛି।
ଉପର ଆଡ଼େ ରାସ୍ତା ଅଛି। କୋଉପଟେ ଯିବା ଆମେ?
ଏପଟେ ଚାଲିଲା।
ଭିଜିଟର ଗାଡ଼ି ଗଲାଣି, ଭିଜିଟର ଗାଡ଼ିକୁ ପଛେ ପଛେ ଯିବା। ଆଉ ମନ୍ଦିରକୁ ଏପଟେ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଯେହେତୁ ଆମେ ଭାବିଥିଲୁ ପାଖ ଅଛି ବୋଲି, ଆମେ ସେଥିପାଇଁ ଚାଲିକି ପଳେଇବା ବୋଲି ଭାବିଲୁ, କାହିଁକିନା ମର୍ଣ୍ଣିଂ ଟାଇମ୍ଟା ତ, ହଁ ଚାଲ ମର୍ଣ୍ଣିଂ ୱାକ୍ ବି ହେଇଯିବ। ତ ଭାବିକି ଗଲାବେଳକୁ ବାପରେ, ଏତେ ବାଟ, ବହୁତ ଟାୟାର୍ଡ଼ ଲାଗିଗଲା। ମାନେ ଏତେ ବାଟ ଚାଲିଲୁ। ତ ବାଇ ଦ we ପହଞ୍ଚିଗଲୁ ଆମେ। ତ ଫାଷ୍ଟ ଏବେ ଆମେ ଜାଣିନଥିଲୁ ଜୋତା କେଉଁଠି ରଖାହେଉଛି, ସେଥିପାଇଁ ପଚାରିକିରି ଭାବିଲୁ ଯିବୁ ଉପରକୁ।
ଏ ଜୋତା ରଖନ୍ତୁ ଲେଖା ହେଇଛି, ସେ ଉପରେ ରଖିବା ନହେଲେ।
ତ ଏଇଭଳି ସେଇ ଲେଡ଼ିସ୍ ମାନେ ଯାଉଥିଲେ, ତାଙ୍କ ପଛେ ପଛେ ଆମେ ଚାଲିଗଲୁ।
ସେଠି ଲେଖା ହେଇଛି।
ତ ଜୋତା ରଖିଥିଲୁ ଅଧା ବାଟରେ। ସେଠି ଧଉଳି ମନ୍ଦିରଟା ଥିଲା। ଯେହେତୁ ଆମେ ସକାଳୁ ଗାଧା ପାଧା କରିନଥିଲୁ, ମନ୍ଦିରକୁ ସେଥିପାଇଁ ଗଲୁନୁ, ଭଲ ଲାଗିଲାନି। ତ ତାପରେ ସେଥିପାଇଁ ଆମେ ବାହାରି ପଡ଼ିଲୁ। ତାପରେ ପଛରେ ଯେହେତୁ ଥିଲା ଧଉଳି ସ୍ତୂପ, ଆମେ ଧଉଳି ସ୍ତୂପଟା ଗଲୁ। ଆଉ ମୁଁ ପୂର୍ବରୁ ଆସିଥିଲି, କିନ୍ତୁ ଏତେ ବି ବୁଲି ନଥିଲି। ଆଜି ଟିକେ ବହୁତ ଭଲରେ ବୁଲି ପାରିଛି। ତ ଦେଖନ୍ତୁ, ପହଞ୍ଚିଗଲୁ ଆମେ ଧଉଳି ସ୍ତୂପରେ। ଏଇଟା ମୁଁ ସେକେଣ୍ଡ ଟାଇମ୍ ଯାଇଥିଲି ଧଉଳି ଆଉ ମୋତେ ବହୁତ ହି ଭଲ ଲାଗିଲା, କାରଣ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ମୁଁ ଏକା ଯାଇଥିଲି। ସେକେଣ୍ଡ ଟାଇମ୍ ଯେହେତୁ ଯାଇଛି, ମୋ ହଜବେଣ୍ଡଙ୍କ ସହିତ ଯାଇଛି। ତ ଦେଖନ୍ତୁ, ଏଇଭଳି ତା'ର ହେଉଛି। ମୁଁ ଫଟୋ ସୁଟ୍ ବି କିଛି କରିନେଇଛି।
ତ ଆପଣମାନେ କେବେ ଧଉଳି ଯାଇଛନ୍ତି ନା ନାହିଁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଛି, ମୋତେ ଜଣାଇବେ। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିବ, ଆପଣ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆର ନେକ୍ସଟ ପାର୍ଟ ମଧ୍ୟ ଆସିବ, ଭୁବନେଶ୍ୱର ଏଡ଼ିସନ୍ 2। ଆମେ କୁଆଡ଼େ ଯାଇଛୁ, ଆପଣ ସେଟା ଦେଖିପାରିବେ ପୁଣି। ତ ଏଇଭଳି ଭାବରେ ଆମେ ଆଜି ପୁରା ଧଉଳିଟା ଏଇଟା ବୁଲିଥିଲୁ। ଯେହେତୁ ଖରା ବହୁତ ହେଉଥିଲା ମଧ୍ୟ, ଟିକେ ମାନେ ବାଧିଗଲା ଆମକୁ, ବହୁତ ଖରା ହେଲା। ମୁଁ ତ ଅନେଇ ବି ପାରୁନଥିଲି ଆଉ ସେମିତିରେ ଗ୍ଲାସ୍ ବି ଭୁଲି ଯାଇଥିଲି। ବହୁତ ଅନେଇବା କଷ୍ଟ ହେଇଯାଇଥିଲା ମୋତେ, କିନ୍ତୁ ଭଲ ଲାଗିଲା। ଦେଖନ୍ତୁ ଭିଜୁଆଲ୍ ସବୁ। ମୋ ହଜବେଣ୍ଡ ପୁରା ଭିଡ଼ିଓ ଫୁଲ୍ କଭର୍ କରୁଛନ୍ତି। ବହୁତ ସୁନ୍ଦର ଜାଗା ଅଛି, ବହୁତ ସୁନ୍ଦର ଶାନ୍ତି ପରିବେଶ ଗୋଟେ। ବହୁତ ଭିଜିଟର୍ସ ବି ଆସିଥିଲେ। ମୁଁ ପୂର୍ବରୁ ଖଣ୍ଡଗିରି ବହୁତ ଥର ଯାଇଥିଲି, କିନ୍ତୁ ଧଉଳି ଏଇଟା ସେକେଣ୍ଡ ଟାଇମ୍ ମୋର। ଆଉ ଏବେ ବହୁତ ଟାଇମ୍ ପରେ ମଧ୍ୟ ମୁଁ ଯେହେତୁ ଯାଇଛି, ତ ଟିକେ ଚେଞ୍ଜେସ୍ ନିହାତି ଅଛି। ହେଲିକପ୍ଟର ମଧ୍ୟ ଆମେ ଦେଖିଲୁ, ସରି, ପ୍ଲେନ୍। ତ ଲାଷ୍ଟଲି ହଜବେଣ୍ଡ ମୋ ପାଇଁ ମସଲା ବାଲା କାକୁଡ଼ି ଆଣିଦେଲେ, ମୁଁ ଖାଇଲି। ତାପରେ ଆମେ ବାହାରି ପଡ଼ିଲୁ ପୁଣି ଅଫିସକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ stay tuned for part 2। ଆମେ କୁଆଡ଼େ ଗଲୁ ପୁଣି ଦେଖିବେ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you for watching. Jay Jagannath.